ବ୍ୟାସନଗର ସନ୍ତରାଠାରେ କର୍ମଜୀବୀ ମହିଳା ନିବାସ ଲୋକାର୍ପିତ ହୋଇଯାଇଛି। ଆଜି 108ତମ ବିଶ୍ୱ ମହିଳା ଦିବସ ଉପଲକ୍ଷେ ଯାଜପୁର ଜିଲ୍ଲା ବ୍ୟାସନଗର ମ୍ୟୁନିସିପାଲିଟି ଅନ୍ତର୍ଗତ ସନ୍ତରାଠାରେ କର୍ମଜୀବୀ ମହିଳା ନିବାସ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଭିଡ଼ିଓ କନଫରେନ୍ସ ଜରିଆରେ ଲୋକାର୍ପିତ ହୋଇଯାଇଛି।
ଆୱାର୍ଡ ପାଇଲେ। ସମସ୍ତଙ୍କୁ ମୋର ବିଶେଷ ଅଭିନନ୍ଦନ। 2008 ମାର୍ଚ୍ଚରେ ଲାଗିଥିବା ଚାରାଟି ଆଜି ଏକ ବିରାଟ ଗଛରେ ପରିଣତ ହୋଇଛି।
ଏହି କାର୍ଯ୍ୟକ୍ରମରେ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ, ସ୍ଥାନୀୟ କୋରେଇ ବିଧାୟକ ଅଶୋକ କୁମାର ବଳ ଓ ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ପ୍ରମୁଖ ଉପସ୍ଥିତ ଥିଲେ।
ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚେଷ୍ଟା କରି ଆସିଛନ୍ତି ବିଭିନ୍ନ ଯୋଜନା ମାଧ୍ୟମରେ, ତା ମିଶନ ଶକ୍ତି ହେଉ ବା ଯେକୌଣସି ମାଧ୍ୟମରେ ହେଉ, ସବୁ ୱିମେନ୍ମାନଙ୍କୁ, ମାଆମାନଙ୍କୁ ଇକୋନୋମିକାଲି, ପଲିଟିକାଲି, ସୋସିଆଲି ଏବଂ କଲଚରାଲି ତାଙ୍କୁ ଆମ ଏମ୍ପାୱାର କରିବା। ତେଣୁ ସେ ସବୁବେଳେ ସେଥିପାଇଁ ଚେଷ୍ଟା କରି ଆସିଛନ୍ତି। ଆଜି ମଧ୍ୟ ଆପଣମାନେ ଦେଖିବେ, ଆଜି ଏଇ ସୁନ୍ଦର ଅବସରରେ, ଇଣ୍ଟରନ୍ୟାସନାଲ୍ ଡେର ଅବସରରେ ଆଜି ସେ ଓଡ଼ିଶାରେ ତିନୋଟି ଜାଗାରେ ୱାର୍କିଂ ଓମେନ୍ସ ହଷ୍ଟେଲର ଇନାଗୁରେସନ୍ କରିଛନ୍ତି, ଯେଉଁଟା ଆମ ଯାଜପୁର କୋରେଇ ଆସେମ୍ବଲି କନଷ୍ଟିଚୁଏନ୍ସି ଅନ୍ତର୍ଗତ ଯାଜପୁର ରୋଡ଼ରେ ଗୋଟେ ମଧ୍ୟ ସେଇଟା ଇନାଗୁରେଟ୍ ହେଇଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ସମଗ୍ର ମା ଏବଂ ଭଉଣୀଙ୍କ ତରଫରୁ ତାଙ୍କୁ ମଧ୍ୟ ସେଇଟା ଆମର ଯାଜପୁର ତରଫରୁ ତାଙ୍କୁ ଧନ୍ୟବାଦ ଦେବି। ଏବଂ ସମସ୍ତଙ୍କୁ ମୋର ଏଇ ସୁନ୍ଦର ଦିନରେ ମୋର ତାଙ୍କ ଛୋଟ ଆଡ଼ଭାଇସ୍ କୁହନ୍ତୁ କିମ୍ବା ଛୋଟ ସଜେସନ୍ କୁହନ୍ତୁ, ଗୋଟିଏ ଦିନରେ ଆମେ ସୀମିତ ହେଇଯିବା ନାହିଁ। ପ୍ରତ୍ୟେକ ଦିନ, ପ୍ରତ୍ୟେକ ସମୟ, ପ୍ରତ୍ୟେକ ଦିନଚର୍ଯ୍ୟାର ପ୍ରତ୍ୟେକ ସମୟରେ ସେ ନିଜକୁ ଏମ୍ପାୱାର୍ଡ଼ ଫିଲ୍ କରନ୍ତୁ, ସମସ୍ତ ମା ଭଉଣୀମାନେ ନିଜକୁ ଏମ୍ପାୱାର୍ଡ଼ ଫିଲ୍ କରନ୍ତୁ ଏବଂ ପ୍ରଗତି ପଥରେ ଆଗେଇ ଚାଲନ୍ତୁ, ଓଡ଼ିଶାକୁ ଏବଂ ସମଗ୍ର ଭାରତକୁ ଗୌରବାନ୍ୱିତ କରନ୍ତୁ।
ଏଥିରେ ବହୁ ନିର୍ବାଚିତ ଜନପ୍ରତିନିଧି, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର କର୍ମକର୍ତ୍ତା ଓ ସଦସ୍ୟମାନେ ସାମିଲ ହୋଇଥିଲେ। ପ୍ରଶଂସନୀୟ କାର୍ଯ୍ୟ ପାଇଁ ମହିଳା ସଂଗଠିକା ଓ ମହିଳା ପଦାଧିକାରୀମାନେ ସାମିଲ ହୋଇଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ଆମ ବ୍ୟାସନଗର ଯେଉଁ ଅଛି, ଆପଣ ଯେମିତି ଜାଣୁଛନ୍ତି, କଳିଙ୍ଗନଗର ନେଇକି ଆମର ଏଇଠି ଗୁଡ଼ାଏ ଡିମାଣ୍ଡ ଥିଲା। ସେ ଭିତରେ ଆମର ୱାର୍କିଂ ଓମେନ୍ ହଷ୍ଟେଲ ଆଜି ଇନଗ୍ରେସନ୍ ହେଲା। ଆର ସାଙ୍ଗରେ ଦୁଇଟା ଆମର ରେଣ୍ଟାଲ ହାଉସିଂ ବିଲ୍ଡିଂ ବି ଆସୁଛି। ତ ଏହି ପ୍ରକାରରେ ଲୋକାଲ ଏରିଆରେ ଯେଉଁ ଆମର ରିକ୍ୱାରମେଣ୍ଟ ରହୁଛି, ବାହାରୁ ଜନମାନଙ୍କ ଯେଉଁ ତାଙ୍କ ରହିବା ପାଇଁ ଅସୁବିଧା ଥିଲା, ଏବେ ମହିଳାମାନଙ୍କ ପାଇଁ ସ୍ପେସିଫିକଲି ଗୋଟେ ସିକ୍ୟୋର ଏନଭାୟରମେଣ୍ଟ ହେଇଯିବେ। ତ ଏହି ପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି। और ଏହି ପ୍ରକାର और ଗୁଡ଼ାଏ ଆମର ଯେଉଁ ରିକ୍ୱାରମେଣ୍ଟ ଅଛି, ସେମିତି और ସାଙ୍କସନ୍ ହେଇକି ଆସେ। ନାଇଁ, ଦେଖନ୍ତୁ, ସବୁ ବଡ଼ ଯେଉଁ କଥା ଅଛି, ମହିଳାମାନଙ୍କର ଏବେ ଯେଉଁ ବାହାରୁ ଯେଉଁ କାର୍ଯ୍ୟ କରିବା ପାଇଁ ଆସୁଛନ୍ତି, ତାଙ୍କର ମନରେ ଟିକେ ଭୟ ରହୁଛି ରହିବା ପାଇଁ, କୋଉଠି ରହିବେ, ତାଙ୍କ ପରିବାର ପାଇଁ ବି ରହୁଛି। ସେ ଯେଉଁ ଇକୋନୋମିକ୍ ଫ୍ରିଡ଼ମ୍ ଅଛି, ସେ ଫୁଲି ହେଇପାରୁନି। ଆପଣଙ୍କର ଯେବେ ରହିବା ପାଇଁ ଗୋଟେ ଭଲ ଜାଗା ହେଇଯାଉଛି, ତ ମହିଳାମାନଙ୍କର ବି ଆରାମ ଆସିପାରିବେ, ତାଙ୍କର ପରିବାରରେ ଯେଉଁ ମନରେ ଭୟ ରହୁଛି ସେ ବି ହଟିବେ। और ଗୋଟେ ଜାଗା ଅଗର ରହିବେ ତ ଆମ ସାଙ୍ଗରେ, ଆମ ଥ୍ରୁରେ ବି ତାଙ୍କୁ ଭଲ ସୁବିଧା ଆମେ ପ୍ରୋଭାଇଡ଼ କରିବୁ।